ସମସ୍ତଙ୍କୁ ପ୍ରଣାମ କରୁଛି, ଏ ସ୍ଥାନକୁ ପ୍ରଣାମ କରୁଛି, ଆଉ ମୁଁ ସମୟକୁ ବି ପ୍ରଣାମ କରୁଛି। ତ ମାଙ୍କର ଅହେତୁକ କୃପାର ସ୍ପର୍ଶ, ତାଙ୍କ ଆଶ୍ରୟରେ ତାଙ୍କ ସହ ବାଟ ଚାଲିବାର ଯେଉଁ ଡାକ ଆମ ଭଳି ଗୃହରେ ପରିବାରରେ ରହିଥିବା ବହୁ ଜଣଙ୍କୁ ଆକର୍ଷିତ କରୁଛି ଆଉ ଆମ ଭିତରେ ଆଣିଦେଉଛି ଗୋଟିଏ ନୂଆ ବିଶ୍ୱାସ ଯେ ବର୍ତ୍ତମାନ ଯେଉଁ ସଙ୍କଟର ସମୟ, ସେଥିରେ ପରିବାର ଆଉ ଗୃହ ଅଧିକାର, ସ୍ୱାର୍ଥ, ଆସକ୍ତିର କେନ୍ଦ୍ର ନ ହେଇ କିଭଳି ଏକ ନୂଆ ମନୋଭାବରେ ପରିଚାଳିତ ହେବ, କିଭଳି ଏକ ନୂଆ ଲକ୍ଷ୍ୟ, ଚେତନାର ପରିବର୍ତ୍ତନ, ଅନ୍ତର୍ଜୀବନର ବିକାଶ, ଏସବୁ ଲକ୍ଷ୍ୟ ନେଇ ନିଜକୁ ପରିବର୍ତ୍ତିତ କରିବା ଏବଂ ପରିବେଶକୁ ସେଇ ଅନୁଯାୟୀ ଗଢ଼ିବା, ଯଦ୍ୱାରା ପ୍ରତିଟି ଗୃହ ହେବ ମାଙ୍କର ଆଳୟ ବା ମାଙ୍କର ଗୃହ। ଆଉ ଖାଲି ସେତିକି ନୁହେଁ, ମାଙ୍କର ଗୃହ, ମା ହେବେ ସେ ଗୃହର ମୁଖ୍ୟ, ସେ ହେବେ ଶିକ୍ଷାଦାତ୍ରୀ, ଆଉ ତାଙ୍କ ଶିକ୍ଷା ହେଉଛି ଏମିତି ଏକ ଶକ୍ତି ଯାହା ଆମେ ଶାସ୍ତ୍ରରୁ ପାଇବା, ତାଙ୍କରି ଶାସ୍ତ୍ରରୁ ପାଇବା, ପାଠଚକ୍ରରୁ ପାଇବା, ଏମିତି ସମାବେଶରୁ ପାଇବା। ଆଉ ଆମର ଦୈନନ୍ଦିନ ଜୀବନ ହେଉଛି ଶିକ୍ଷାଳୟ, ଆଉ ଆମର ପ୍ରତ୍ୟେକଟି କର୍ମ ହେଉଛି ପ୍ରୟୋଗର କ୍ଷେତ୍ର, ଆଉ ଆମ ଆନ୍ତରିକତା ହେଉଛି ଆମର ପଥ ପ୍ରଦର୍ଶକ। ତାପରେ ଦେଖିବା ଯେ ମା ଯେହେତୁରୁ ମୁଖ୍ୟ, ସେ ଯେହେତୁରୁ ଉପଦେଷ୍ଟା, ସେ ଯେଉଁଠୁ ମୁରବୀ, ଆମେ ପ୍ରଥମେ ତାଙ୍କୁ ହିଁ ଭଲ ପାଇବା, ତାଙ୍କୁ ହିଁ ସମ୍ମାନ କରିବା, ତାଙ୍କୁ ହିଁ ଭକ୍ତି କରିବା ହେବ ସବୁକିଛିର ଭିତ୍ତି। ଆଉ ମାଙ୍କୁ ଭଲ ପାଇବାର ଅର୍ଥ ହେଲା ଯାହା କିଛି ପାଇଛୁ, ଯାହା କିଛି ପାଇବୁ ବା ପାଇଛୁ, ପାଉଛୁ ଏବଂ ପାଇବୁ, ସେସବୁକୁ ଶ୍ରଦ୍ଧାର ସହ ସ୍ୱୀକାର କରିବା ଏବଂ ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା, ଅର୍ଥାତ୍ ଆମେ ଖୁସି ରହିବା। ଯଦି ଖୁସି ନାହୁଁ, ଆମେ କୃତଜ୍ଞ ବୋଲି କେବେ ହେଲେ କହିପାରିବା ନାହିଁ। ମାଙ୍କୁ ଭଲ ପାଇବାର ଅର୍ଥ ହେଲା ସବୁ କିଛି ଘରର ସଜୀବ ନିର୍ଜୀବ ସବୁ କିଛି ପ୍ରତି ସଦିଚ୍ଛା। ମାଙ୍କୁ ଭଲ ପାଇବା ହେଲା ଯାହାକି ରୂପ ନବ ସେବା ଭାବରେ, ସେବା ଭାବରେ, ମାଙ୍କ ସେବା ଭାବରେ ସକଳ କର୍ମ ସମ୍ପାଦନ। ମାଙ୍କ ସେବା ଭାବରେ ସକଳ କର୍ମ ଯେଉଁ ସମ୍ପାଦନ, ତାର ମନୋଭାବ ହେବ ମାଙ୍କୁ ଭଲ ପାଇବା ଆଉ ସମସ୍ତଙ୍କ ପ୍ରତି ସଦିଚ୍ଛା। କିନ୍ତୁ ତାର ବାହ୍ୟ ରୂପ ମଧ୍ୟ ରହିଛି, କାରଣ ବର୍ତ୍ତମାନ ଆମର ମନୋଭାବ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାର ପରିପ୍ରକାଶ ମଧ୍ୟ ସେତିକି ମହତ୍ତ୍ୱପୂର୍ଣ୍ଣ। ଯଦି ଭଲ ପାଇବା, ମାଙ୍କୁ ଭଲ ପାଇବା, ମାଙ୍କୁ ସେବା ଭାବରେ କର୍ମ କରିବା, ସଦିଚ୍ଛା ଆମର ମନୋଭାବ ହୁଏ, ତେବେ ଆମ ଆଚରଣ, ଆମ ଉଚ୍ଚାରଣ, ଆମର ସମ୍ପର୍କ, ଆମର ସମସ୍ତ କାର୍ଯ୍ୟରେ ଯେପରି ଫୁଟି ଉଠିବ ସୌନ୍ଦର୍ଯ୍ୟ ଆଉ ସଂହତି। କାରଣ ଭଲ ପାଇବାର ଆଉ ଏକ ରୂପ ହେଲା ସୌନ୍ଦର୍ଯ୍ୟ, ଭଲ ପାଇବାର ଆଉ ଏକ ଦିଗ ହେଲା ସଂହତି। ତେଣୁ ପ୍ରଭାବ, ଉଦାହରଣ ଆଉ ଆଶାବାଦ, ଆଶାବାଦ ଛଡ଼ା ଆମର ସମସ୍ତଙ୍କ ଅଗ୍ରଗତି ଲାଗି, ସମସ୍ତେ ପ୍ରଭାବିତ ହେବା ଲାଗି ପ୍ରାର୍ଥନା, ୟା ଭିତରେ ଯେଉଁ ଶାନ୍ତିପ୍ରଦ, ୟା ଭିତରେ ଯେଉଁ ସ୍ୱଚ୍ଛନ୍ଦପୂର୍ଣ୍ଣ ବାତାବରଣଟେ ସୃଷ୍ଟି ହେଇପାରେ, ତାରି ଭିତରେ ଅନ୍ୟ ସମସ୍ତେ ପରିବର୍ତ୍ତିତ ହେବା ଲାଗି ପ୍ରେରିତ ହେଇପାରନ୍ତି। କିନ୍ତୁ ମନେ ରଖିବା, ଗୋଟିଏ ପରିବାରର ମୋର ସ୍ୱାମୀ ହେଇଥାନ୍ତୁ, ମୋର ପୁଅ ଝିଅ ହେଇଥାନ୍ତୁ ବା ବୋହୂ ହେଇଥାଉ ବା ଜୋଇଁ ହେଇଥାଉ, ଯିଏ ବି ହେଇଥାନ୍ତୁ ବା ତାଙ୍କ ପରପିଢ଼ି ବି ହେଇଥାନ୍ତୁ, ସମସ୍ତଙ୍କ ସ୍ୱଭାବରେ ଭିନ୍ନତା ଅଛି, ସମସ୍ତଙ୍କର ବିକାଶ ଧାରାରେ ବି ଭିନ୍ନତା ରହିଛି। ତେଣୁକରି ଆମ ଭିତରେ ରହିବ ବୁଝାମଣା, ଆମ ଭିତରେ ରହିବ କ୍ଷମାଶୀଳତା, ଆମ ଭିତରେ ରହିବ ସହନଶୀଳତା, ଆଉ ଆମ ଭିତରୁ ଯେଭଳି ଉତ୍ସାରିତ ହେବ ସବୁବେଳେ ଏନକରେଜିଂ ୱାର୍ଡ଼, ଆଶାପ୍ରଦ ବାକ୍ୟ, ଆଉ ରହିବ ସେମାନଙ୍କ ପ୍ରତି ଆପ୍ରିସିଏସନ୍। ଛୋଟ ଛୋଟ, ଅପା ତ ସୁନ୍ଦର କହିଗଲେ, ଛୋଟ ଛୋଟ କଥାରେ ଆପ୍ରିସିଏଟ୍ କରିବା, ଯାହା ଭିତରେ ଆମେ ଯେଉଁ ବିବିଧତା ରହିଛି, ବିବିଧ ଧାରା ରହିଛି, ତା ଭିତରେ ଗୋଟେ ଏକତା ସୃଷ୍ଟି କରିବା ପ୍ରୟାସ କରିବା। ବିବିଧତା ଭିତରେ ଏକତା ଆଣିବା ହିଁ ହେଉଛି ସଂହତି, ଆଉ ସଂହତି ହେଉଛି ବିକାଶର ମୂଳ ଭିତ୍ତି। ତାପରେ ଦେଖିବା, ପାରିବାରିକ ଜୀବନର ବିକାଶ ଲାଗି ଅର୍ଥ ଶକ୍ତିର ବହୁତ ପ୍ରୟୋଜନ ରହିଛି। ଅର୍ଥ ଦ୍ୱାରା ଆସୁଥିବା ଉପାୟ ଆଉ ଉପକରଣ, ବସ୍ତୁ, ଆସବାବପତ୍ର ଏସବୁର ବହୁତ ଉପଯୋଗିତା ରହିଛି। କିନ୍ତୁ ଯଦି ଆମେ ମାଆଙ୍କୁ ସବୁବେଳେ ଡାକିବା, ତାଙ୍କୁ ମନେ ରଖିବା, ସେ ଆମର ପଥ ପ୍ରଦର୍ଶକ, ସେ ନିର୍ଦ୍ଦେଶ ଦେବେ ବୋଲି ଭାବିବା ଅନ୍ତତଃ ଅନ୍ତରରୁ, ତାହେଲେ ଆବଶ୍ୟକତା ଆଉ କାମନା ଭିତରେ ଆମେ ପାର୍ଥକ୍ୟ ଜାଣିପାରିବା। ତାପରେ ହେଲା ଯେ ଯେମିତି ସତ୍ ଉପାୟରେ, ମୋହ ନୁହେଁ କି ବୈରାଗ୍ୟ ନୁହେଁ, ସତ୍ ଉପାୟରେ ଅର୍ଥକୁ କିଭଳି ଉପଯୋଗ କରାଯାଇପାରେ, ଯେମିତି ବହୁତ ନିସ୍ୱାର୍ଥପର ମଙ୍ଗଳପ୍ରଦ କାର୍ଯ୍ୟରେ ଅର୍ଥକୁ ବିନିଯୋଗ କରାଯାଇପାରେ। ଆବଶ୍ୟକତା କେବଳ ପରିବାରର ନୁହେଁ, ଏ ସମାଜର ବି ଅଛି। କାରଣ ଏଇ ପରିବାର ଭିତରୁ ସାମାଜିକ ଜୀବନ ଅଭିବୃଦ୍ଧ ହେବ, ଜାତୀୟ ଜୀବନ ଅଭିବୃଦ୍ଧ ହେବ, ବିଶ୍ୱମୟ ଜୀବନ ବିକଶିତ ହେବ, ଆଧ୍ୟାତ୍ମିକ ଜୀବନ ମଧ୍ୟ ବିକଶିତ ହେବ। ତେଣୁ ସେୟାରିଂ ଆଉ କେୟାରିଂ ଏ ଦୁଇଟା ଜିନିଷ ଯେମିତି ଆମର ଯେଉଁ ଛୋଟ ଛୋଟମାନେ ଅଛନ୍ତି ତାଙ୍କ ଭିତରକୁ ଆପେ ଆପେ ସଞ୍ଚାରିତ ହେଇଯିବ। ଆମେ କିଭଳି ଭାବରେ ନିସ୍ୱାର୍ଥପର ଆଉ ସାମୂହିକ ମଙ୍ଗଳପ୍ରଦ କାର୍ଯ୍ୟରେ ବ୍ୟତୀତ ଅର୍ଥକୁ ବିନିଯୋଗ କରିପାରିବା, ଆଉ ସବୁଠାରୁ ଉତ୍ତମ ହେଲା ମାଙ୍କ କାର୍ଯ୍ୟରେ ଅର୍ଥକୁ ନିୟୋଜିତ କରିବା। ତାପରେ ଆସୁଛି ଆସବାବପତ୍ରର କଥା। ଆପଣଙ୍କର ଆବଶ୍ୟକତା, ଆପଣଙ୍କର ବାସସ୍ଥାନର ଆକାର, ଆଉ କେତେ ଯତ୍ନ ନେଇପାରିବାର ସାମର୍ଥ୍ୟ ଅଛି, କେତେ ଅର୍ଥ ବ୍ୟୟ କରିପାରିବେ, ତା ଉପରେ ନିର୍ଭର କରୁଛି। ମୁଁ ସବୁବେଳେ ଗୋଟେ କଥା ଭାବେ, less luggage, more comfortable journey. ବୁଝିଲେ? ଜୀବନ ଯଦି ଏକ ଯାତ୍ରା, ଅଳ୍ପ ଜିନିଷ ରଖନ୍ତୁ, କାରଣ ଅପଚୟ ଆଉ ଯତ୍ନହୀନତା ଦୁଇଟି ଯାକ ଅସଂଗତିର ପରିଚୟ। ଏମିତିକି ସବୁ ଜିନିଷ ଦେଖନ୍ତୁ, ଇନ୍ଧନ ଦେଖନ୍ତୁ, ଜଳ ଦେଖନ୍ତୁ, ବିଜୁଳି ଦେଖନ୍ତୁ, ଇଭିନ୍ ବାକ୍ ମଧ୍ୟ ଦେଖନ୍ତୁ, ସମୟ ମଧ୍ୟ ଦେଖନ୍ତୁ, କାହାର ଅପଚୟ ଯେଭଳି ନ ହୁଏ, କାହାରି ପ୍ରତି ଯେପରି ଯତ୍ନହୀନତାର ଭାବ ନ ରୁହେ। ଆଉ ଯିଏ ସତ୍ୟ ପ୍ରତି ଅନୁରାଗୀ, ଯିଏ ସଂହତି ପ୍ରତି ପ୍ରୟାସୀ, ଯିଏ ସରଳ ଜୀବନ ଯାପନ କରିବାକୁ ଚାହେଁ, ଜୀବନରୁ ବହୁ କୃତ୍ରିମତା ହଟିଯିବ, ଅଥଚ ଜୀବନ ଏକ ସୁନ୍ଦର ଗତିରେ ପରିଣତ ହେଇପାରିବ। ତାପରେ ମୋର ଶେଷ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆମ ଘରେ ଯେଉଁ ବୟୋଜ୍ୟେଷ୍ଠମାନେ ଅଛନ୍ତି ତାଙ୍କ ପ୍ରତି ଆମ ମନୋଭାବ। ସମାଜ କ'ଣ କରିଛି? ଗୋଟେ ନିର୍ଦ୍ଦିଷ୍ଟ ବୟସ ଆସିଗଲେ ତାଙ୍କୁ ସିନିୟର ସିଟିଜେନ୍ କହୁଛି। ଖାଲି ସିନିୟର ସିଟିଜେନ୍ ନୁହେଁ, ଭେରି ସିନିୟର ସିଟିଜେନ୍, ତାପରକୁ ଭେରି ଭେରି ଅଛି କି ନାହିଁ ମୁଁ କହିପାରିବିନି, ଇତ୍ୟାଦି କହୁଛି। ପରିବାରରେ ବି ତାହା ଭାବି ଦେଉଛନ୍ତି। କିନ୍ତୁ କେତେ ଅଭିଜ୍ଞତା, କେତେ ପ୍ରବୀଣତା, କେତେ ବହୁଦର୍ଶିତାର ଅଧିକାରୀ ସେମାନେ। ସେମାନେ କ'ଣ ଦୟାର ପାତ୍ର? କେବେ ତ ନୁହେଁ। ସେମାନେ ସମ୍ମାନର ପାତ୍ର। ସେମାନେ ଯେପରି ଅଲୋଡ଼ା ନ ହୁଅନ୍ତି, ସେମାନେ ଯେପରି ଅବହେଳିତ ମନେ ନ କରନ୍ତି। ଅବଶ୍ୟ କିଛିଟା ସମସ୍ୟା ସେମାନଙ୍କ ଭିତରେ ଦେଖାଯାଏ ଯେ ଯେମିତି ଆମର ସେନ୍ସ ମାନେ ସବୁ ଦୁର୍ବଳ ହେଇଯାଆନ୍ତି। ଅଳ୍ପ ଶୁଣିବା, ଦେଖିବା, ସ୍ପର୍ଶ ଅନୁଭୂତି ସବୁ ଦୁର୍ବଳ ହେଇଯାଏ। ବାଲାନ୍ସ ହରେଇବା, ଚାଲିଲା ବେଳେ ବାଲାନ୍ସ ମଧ୍ୟ ହରେଇ ପାରେ। ତାପରେ ଆଉ କିଛି ଟିକେ ଟିକେ କଥାରେ ପ୍ରତିକ୍ରିୟାଶୀଳ ହେବା, ଆଉ ବହୁତ କଥା କହିବା, ଏସବୁ ମଧ୍ୟ ବୟସାଧିକ୍ୟର ଏକ ପରିଣତି। ଦେଖନ୍ତୁ, ଦେହ ଧରି ଜନ୍ମ ହେଇଛୁ ମାନେ ବୃଦ୍ଧି ତ ରହିବ, ବୟସ୍କ ତ ହବା, ଏଟା ଗୋଟେ natural process. Aging is a natural process. ତାକୁ ଆମେ ସେଭଳି ଭାବରେ କିଛି ଦେଖିବାନି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଜଣେ ଏମିତି ଛୋଟ ଛୋଟ ସମସ୍ୟାରେ ରହୁଛି, କିନ୍ତୁ ଗୁରୁତର କିଛି ସମସ୍ୟା ନାହିଁ, ସେ ନର୍ମାଲ ଜୀବନ ଯାପନ କରିବ ଏବଂ ସାମର୍ଥ୍ୟ ଅନୁଯାୟୀ ନର୍ମାଲ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହିତ ହେବା ଉଚିତ।
ତାପରେ ସେମାନଙ୍କ ପ୍ରତି ସଦିଚ୍ଛା, ଯେପରି ଅନୁକୂଳ ଖାଦ୍ୟ, ଯେପରିକି ଦେଖନ୍ତୁ ତାଙ୍କ ପାଇଁକା ପ୍ରତ୍ୟେକ ସ୍ଥିତିରେ ସେମାନେ ଯେପରି ତାଙ୍କ ସାମର୍ଥ୍ୟ ଅନୁଯାୟୀ ଏକ୍ସରସାଇଜ କରିବେ, ସେଥିପାଇଁ ପ୍ରେରଣା, ଆଉ ଆବଶ୍ୟକ ଥଳେ ଚିକିତ୍ସକଙ୍କର ପରାମର୍ଶର ବ୍ୟବସ୍ଥା, ପର୍ଯ୍ୟାପ୍ତ ପରିମାଣରେ ସୂର୍ଯ୍ୟାଲୋକ ଆଉ ସତେଜ ବାୟୁ ଚଳାଚଳ, ଆଉ ସୁସ୍ଥ ସୁନ୍ଦର ସବୁଜ ରଙ୍ଗୀନ ଫୁଲ ଫଳର ପରିବେଶ, ଇଏ ଯେତିକି ଆବଶ୍ୟକ, ତତୋଧିକ ଆବଶ୍ୟକ ହେଉଛି ସେମାନଙ୍କ ସହ ସମୟ ବିତେଇବା ଆଉ ଗୋଟେ ଲିସନିଂ ଇୟର। ସେମାନେ ବହୁତ କଥା କୁହନ୍ତି, କିନ୍ତୁ ଆମେ ମନୋଯୋଗ ଦେଇ ଶୁଣିବା, ତାଙ୍କୁ ଆପ୍ରିସିଏଟ୍ କରିବା। ଆଉ ଗୋଟେ କଥା ସମସ୍ତେ ଭାବିବା ଯେ ସଦିଚ୍ଛା ଆମେ ଯେଉଁ କହୁଛୁ, ଆମ ଦୃଷ୍ଟିରେ ସଦିଚ୍ଛା ରହେ, ଆମ ସ୍ପର୍ଶରେ ସଦିଚ୍ଛା ରହେ, ଆମ ହସରେ ସଦିଚ୍ଛା ରହେ। ସେସବୁ ହିଲିଂ ଟଚ୍, ହିଲିଂ ଟଚ୍। ମୁଣ୍ଡ ବିନ୍ଧୁଥିବ, ଆପଣ ଭଗବାନଙ୍କୁ ମନରେ ସ୍ମରଣ କରି, ମାଆଙ୍କୁ ସ୍ମରଣ କରି ଖୁବ୍ ଆରାମଦାୟକ ସ୍ପର୍ଶରେ ଆଉଁସି ଦିଅନ୍ତୁ, ଜଣଙ୍କର ମୁଣ୍ଡ ବିନ୍ଧା ଚାଲିଯିବ, ନିଜର ବି ଚାଲିଯିବ। ଏମିତି କେତେ କେତେ କଥା ଅଛି ଯେଉଁଟାକି ଆମେ ଗୁରୁତ୍ୱ ଦେଇନଥାଉ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ବର୍ତ୍ତମାନ ସମୟ କଥା ଯେଉଁ ଦେବା କଥା କହୁଛୁ, ଆମ ପ୍ରାୟ ପରିବାରରେ ନେକ୍ସଟ ଜେନେରେସନ୍, ୟଙ୍ଗର ଜେନେରେସନ୍ କେହି ରହୁନାହାନ୍ତି। ଆଉ ରହୁଥିଲେ ମଧ୍ୟ ତାଙ୍କର ସଦିଚ୍ଛା ନିଶ୍ଚୟ ଅଛି, କିନ୍ତୁ ତାଙ୍କ ପାଖରେ ସମୟର ଅଭାବ। ଆମେ ତାକୁ ବି ସମୟର ଗତି ଅନୁଯାୟୀ ସ୍ୱୀକାର କରିବା, ଅଭିଯୋଗ କରିବା ନାହିଁ। ତେଣୁ ବହୁ କ୍ଷେତ୍ରରେ ଦେଖାଯାଉଛି ଜଣେ ବରିଷ୍ଠ ଆଉ ଜଣେ ବରିଷ୍ଠଙ୍କର ଶୁଶ୍ରୂଷା କରେ, କରିବା ଆବଶ୍ୟକ ତ ନିଶ୍ଚିତ ହେବ, କିନ୍ତୁ ଯେଉଁ ଗୃହିଣୀ ବା ଯେଉଁ ମା ବା ଯେଉଁ ପରିଚାଳିକା, ଯେଉଁ ନାରୀଟିଏ ରହୁଛି, ତାର ବୟସ ହେଲେ ମଧ୍ୟ ତାର ତ ଅବସର ନାହିଁ, ତାର କିଛି ବେନିଫିଟ୍ସ ନାହିଁ। କିନ୍ତୁ ଅଛି ଗୋଟିଏ ଜିନିଷ, ଯଦି ସେ ମାଆଙ୍କର ସେବା ଭାବରେ ସେବାର ଆନନ୍ଦ ପାଇପାରେ, ଯଦି ସେ ନିଜ ଭିତରେ ଅଗ୍ରଗତିର ଆନନ୍ଦକୁ ଖୋଜିପାରେ, ତାହେଲେ ସେ ମନୋବଳ ବି ପାଇବ ଆଉ ଶାରୀରିକ ବଳ ମଧ୍ୟ କିଛି କିଛି ତାକୁ ମିଳିଯିବ। ତାପରେ ଏବେ ମୁଁ କହିବି, ଯିଏ ଶୁଶ୍ରୂଷା କରେ, ଅଥଚ ଆମମାନଙ୍କ ଭଳିଆ ସବୁ ଯେଉଁମାନେ ଏକକ ପରିବାରରେ ରହିଛ, ବୟସ ହେଉଛି, ବୟସ ହବ, ଆଉ ଆମର ଯେଉଁମାନଙ୍କୁ ଦେଖିବାକୁ ପଡ଼ୁଛି ଆମକୁ, ଆମର କ'ଣ ହବ ନିଜର ମନୋଭାବ? ଆମ ବୟସକୁ ଆମେ ସ୍ୱୀକାର କରିବା ମର୍ଯ୍ୟାଦାର ସହିତ, ଆମ ଅବସ୍ଥାକୁ ଆମେ ଆକ୍ସେପ୍ଟ କରିବା ଶ୍ରଦ୍ଧାର ସହିତ। ମୁଁ ଯଦି ମୋ ନିଜକୁ ସମ୍ମାନ ଦେଇପାରିନି, ମୁଁ ଯଦି ମୋ ନିଜକୁ ଗ୍ରହଣ କରିପାରୁନି, ମୁଁ କାହାକୁ ଗ୍ରହଣ କରିପାରିବିନି, ମୁଁ କାହାକୁ ସମ୍ମାନ ଦେଇପାରିବିନି, ମୁଁ କାହାକୁ ସ୍ୱୀକାର କରିପାରିବିନି। ତେବେ ଗୋଟିଏ କଥା ଯେ ଯେତେ ପର୍ଯ୍ୟନ୍ତ ଆମେ ଶିଖି ଚାଲିବା, ଯେତେ ପର୍ଯ୍ୟନ୍ତ ଆମେ ହେଇ ହେଇ ଚାଲିବା, ସେତେ ପର୍ଯ୍ୟନ୍ତ ଆମେ ତରୁଣ ରହିବା। ଆଉ ଶିଖିବାର ତ ଅନ୍ତ ନାହିଁ, ଜାଣିବାର ତ ଅନ୍ତ ନାହିଁ, ହେଇ ଉଠିବାର ବି ତ ଅନ୍ତ ନାହିଁ। ତେଣୁ ମାଆଙ୍କୁ ଭରସା, ମାଆଙ୍କୁ ଡାକି ଡାକି, ମାଆଙ୍କୁ ସମର୍ପଣ କରି କରି ଆମେ ଯେତେ ପାରିବା ଅନ୍ତରର ଶିକ୍ଷା, ବାହାରର ଶିକ୍ଷା, ପିଲାଠାରୁ ଶିଖିବା, ଗଛଠାରୁ ଶିଖିବା, ପରିବେଶ ଠାରୁ ଶିଖିବା, ଆପଣ ଯେଉଁ ମୋବାଇଲ ଧରୁଛନ୍ତି ୟୁଟ୍ୟୁବରୁ ବି ଶିଖିବା, ମିଡ଼ିଆରୁ ଶିଖିବା, ସବୁବେଳେ ଯାହା ଆମ ଲକ୍ଷ୍ୟର ଅନୁକୂଳ। ମୌଳିକତାକୁ ହରେଇବାନି, ଆମ ଜୀବନର ଲକ୍ଷ୍ୟକୁ ଭୁଲିବାନି, ଆମ ମନୋଭାବକୁ ସବୁବେଳେ ଉଚ୍ଚରେ ରଖିବା, ଅଥଚ ଆମେ ଶିଖି ଚାଲିବା। ତାହେଲେ ଗୋଟେ ତରୁଣର ମନୋଭାବ, ଗୋଟେ ଶିଶୁର ମନୋଭାବ ଆମ ଭିତରେ ସବୁବେଳେ ରହିବ। ମୋର ଲାଷ୍ଟ ସେଣ୍ଟେନ୍ସ ହେଲା, ମୋ ଭିତରେ ବହୁତ ଆଶା, ବହୁତ ବିଶ୍ୱାସ, ବହୁତ ପ୍ରାର୍ଥନା, ଆମର ଯେଉଁ ପାଠଚକ୍ର ଆଉ ଏଭଳି ସମାବେଶ, ଏ କ'ଣ ଗୋଟେ ବୃହତ୍ତର ଆତ୍ମିକ ପରିବାରର ନିଦର୍ଶନ ନୁହେଁ? ଆଉ ଏହା ନିଶ୍ଚିତ ସେଇ ଭାବରେ ପରିଣତ ହେବ ଯେତେବେଳେ କି ଆମକୁ ସମୟ ଆଉ ପରିସ୍ଥିତି ସବୁ ଏକକ ଏମିତି ଛୋଟ ଫ୍ୟାମିଲିରେ ରଖୁଛି, ଯେତେବେଳେ କି ଆମେ ଏକୁଟିଆ ହେଇଯାଉଛୁ, ଆମର ଯେଉଁ ଏ ଅବସ୍ଥା ଭିତରେ କେତେ ସୁନ୍ଦର ଆମର ସମ୍ପର୍କ, ବୟସ ନିର୍ବିଶେଷରେ ଭାଇ ଅପା ବୋଲି ଡାକିବାର ସମ୍ପର୍କ, ଆମେ ତାରି ଭିତରେ ବଞ୍ଚିଯିବା, ତାରି ଭିତରେ ଆଗକୁ ଯିବା, ଏଇ ଆମର ମାଆଙ୍କ ପାଖରେ ପ୍ରାର୍ଥନା।